ବିଜେଡି ଗଡ଼ରେ ବିଜେପିର ରାଜ। ବିଜେପିର କ୍ରେଜ ଦେଖି ରାଗିଲେ ପ୍ରମିଳା। କିଏ ହାତେଇବ ନୂଆପଡ଼ା ଆସନ? ତେବେ ନୂଆପଡ଼ାରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। କିଏ ଦେଖାଇବ କମାଲ, କିଏ କାହାକୁ ଦେବ ଟକ୍କର, ଲାଗି ରହିଛି କଳ୍ପନା ଜଳ୍ପନା। ତେବେ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି ସତ, ହେଲେ ଏବେଠୁ କସରତ ଆରମ୍ଭ ହୋଇଗଲାଣି। ଆଗାମୀ 3.5 ବର୍ଷ ପାଇଁ ନୂଆପଡ଼ାର ନେତୃତ୍ୱ କିଏ ନେବ, ତାହାକୁ ନେଇ ଅଙ୍କ କଷିଲେଣି ତିନି ରାଜନୈତିକ ଦଳ। ପୂର୍ବତନ ସାଂସଦ ବସନ୍ତ ପଣ୍ଡା ଓ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ଧରି ବିଜେପି ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ହେଲେ ବିଜେପିର ପ୍ରାର୍ଥୀ କିଏ ହେବ, ତା ଉପରୁ ଏଯାଏଁ ହଟିନି ପରଦା। ସେପଟେ ଏହାରି ଭିତରେ ବିଜେପିକୁ କାଉଣ୍ଟର କରିଛନ୍ତି ବରିଷ୍ଠ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ନୂଆପଡ଼ାରେ କିଏ ହେବ ପ୍ରାର୍ଥୀ, ସେ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଛନ୍ତି, ବିଜେପି ଯେତେ ଏକ୍ସରସାଇଜ କରୁଛି କରୁ, ହେଲେ ବିଜେଡିର ଏକ୍ସରସାଇଜର ଆବଶ୍ୟକ ନାହିଁ। ନୂଆପଡ଼ା ବିଜେଡିର ଥିଲା ଏବଂ ରହିବ, କାରଣ ସ୍ୱାଭାବିକ ଭାବେ ଜଣେ ବିଧାୟକଙ୍କ ଦେହାନ୍ତ ହୋଇଛି ମାନେ ସିମ୍ପାଥି ଦଳ ପ୍ରତି ରହିବ। ତେବେ ଦେଖିବାକୁ ବାକି ରହିଲା କିଏ ହାତେଇବ ନୂଆପଡ଼ା ଆସନ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।